ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ସକାଳୁ ସକାଳୁ ଟିକେ ଭାବିଲି ନା କିମୋତିଟାକୁ ଟିକେ ବୁଲାବୁଲି କରେଇ ଦିଏ। ଏଇଟା ଆସିଛି, ଆଜି ପଳେଇବ। ଆଉ ମତେ ବହୁତ ବଢିଆ ଲାଗିଲା ଏଇଟାକ। ଏଇଟା ବହୁତ ମୁଁ ମନେ ଗଲାଣି ତା ଘର ଲୋକଙ୍କୁ। ଚାଲ, ଆସ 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 ବାବା, ଟିକେ ବୁଲି ଆସିବା। କିମୁ, କିମୁ, ଚାଲ ଏଇପଟେ ଯିବା, ଫିଲ୍ଡ ପଟେ। ହଁ, କିମୁ ଟିକେ ଫିଲ୍ଡ ଆଡେ ବୁଲି ଆସିବ ସକାଳୁ ସକାଳୁ। ଓହୋ, ଏଇଠି ରଙ୍ଗ ମାରୁଛ କି? ରଙ୍ଗ ଏଇଠି ମରା ହଉଛି। ଆମେ ଖୋଜି ଖୋଜି ଆସିଲୁ ତମକୁ।
है डॉन, लेकिन मकान है, लेकिन पेंटर है, पेंटर है, लेकिन पेंटर है।
ଅଙ୍କଲ ସାଙ୍ଗରେ କ୍ଲାସମେଟ ତମେ?
ହଁ।
ହଁ, ଆପଣଙ୍କ କ୍ଲାସମେଟ ସାଙ୍ଗ। ଆଉ ତାହେଲେ ତ ମୋର ବି ଅଙ୍କଲ।
ହଁ।
ଠିକ ଅଛି, ମୁଁ ତାହେଲେ ଅଙ୍କଲ ଡାକିବି। ହଁ, ଓହୋ, ଆଚ୍ଛା, ଏଇ ଇଂଲିଶ ସେଣ୍ଟ ମେରିଜ ରେ?
ହଁ।
Very good. ଆଚ୍ଛା, ହଁ, ବେଳେ ବେଳେ ପରିସ୍ଥିତି ସେମିତି ହେଇଯାଏ, ମଣିଷକୁ ଏତେ ଭଲ ପଢୁଥିଲେ ବି ଆଉ ପାଠ ପଢି ପାରନ୍ତିନି। ବହୁତ ହଁ ତକଲିଫରେ। ଯାହା ବି ହଉ, ତମ କାମ ତ ତମେ କରୁଛ, ଆଉ ସେଥିରେ କଣ ଅଛି। ଅଙ୍କଲ, ଆମର ଟିକେ କୁକୁର ମାନଙ୍କର ଟିକେ ରଙ୍ଗ ମାରିଦେବା ଘର। ହଁ, ଆମର ବହୁତ ଦିନ ହେଇଗଲାଣି ରଙ୍ଗ ମରା ହେଇନି। ଆମର ଆକ୍ଚୁଆଲି ଡରନ୍ତି ତ ସମସ୍ତେ ଡଗ ମାନଙ୍କୁ, ସେଥିପାଇଁ ରଙ୍ଗ ମାରିବାକୁ ଇଚ୍ଛା କରନ୍ତିନି। ଆମେ ସେ ଯାହା ହଉ, ଅଙ୍କଲଙ୍କର ଜଣେ ସାଙ୍ଗ ସାଙ୍ଗରେ ଏଠି ଭେଟ ହେଇଗଲା। ଏଇ କିମୋତିକୁ ବୁଲେଇ ଆଣିଥିଲି। ଚାଲ ଯିବା। ତାଙ୍କ ଘର ଲୋକ ଭାବୁଛନ୍ତି ଯେ ସେ ଛୁଆ ଦବ, ଯେହେତୁ ତା ପେଟଟା ବଡ ହେଇଯାଇଛି। କିନ୍ତୁ ତା ପେଟରେ ଦେଖନ୍ତୁ, ପୁରା ଖାଲି ପାଣି ଭରିଛି, କିଛି ନାହିଁ। ତା ପେଟ ଯେମିତି ଚାପିଦେଲା ବେଳକୁ କିଛି ବି ନାହିଁ। ତାଙ୍କ ଘର ଲୋକ ସେଇଆ ମାନେ ମାଇଣ୍ଡରେ କନଫ୍ୟୁଜନ ନେଇକି ସେ ଛୁଆ ଦବ ବୋଲି ଭାବିକି ତାକୁ ସେ ରଖିଛନ୍ତି ମାସେ ଦେଢ ମାସ ହେଲାଣି। ପେଟଟା ବଡ ହଉଛି ଧୀରେ ଧୀରେ, ତାର କଣ୍ଡିସନ ଟା ସିରିୟସ ହେଇଗଲା ଆକ୍ଚୁଆଲି। ସେଥିପାଇଁ ଘର ଲୋକ ଜାଣିପାରିଲେନି। ଯଦି ଇମିଡିଏଟ ସାଙ୍ଗେ ସାଙ୍ଗେ ତାକୁ ପ୍ରୋବ୍ଲେମ ହେଲା ଜାଣିକିନା ନେଇ ଆସିଥାନ୍ତେ, ତାହେଲେ ଠିକ ହେଇଯାଇଥାନ୍ତା। ଯାହା ବି ହଉ, କାଲି ତ ସାର୍ ଆସିଥିଲେ, ଦେଖିକିନା ତାର ମେଡିସିନ ସବୁ କହିଦେଲେ କେମିତି କଣ କରାଯିବ। ଆଉ ତାକୁ ତାଙ୍କ ଘର ଲୋକର ବି ମାନେ ସେତିକି ତାଙ୍କର କଣ୍ଡିସନ ବି ନାହିଁ, ତାକୁ ଟାଟା, ଭୁବନେଶ୍ୱର କୋଉଠି ବି ନେଇକି ତାକୁ ଟ୍ରିଟମେଣ୍ଟ କରିବେ। ତେଣିକି ଆମେ ପାରୁ ପର୍ଯ୍ୟନ୍ତ ତାକୁ ଚେଷ୍ଟା କରୁଛୁ, ସାର୍ ମାନଙ୍କୁ ପଚାରିକି ବୁଝିକି ସବୁ କନସଲ୍ଟ କରିକି କଣ କରା, ସେଇ ଅନୁସାରେ ତାର ଟ୍ରିଟମେଣ୍ଟ ଚାଲିଛି। ବହୁତ କଷ୍ଟ ଲାଗୁଛି ଛୁଆଟାର ଅବସ୍ଥା ଦେଖିକିନା, ମାନେ ପୁରା ସାଇଲେଣ୍ଟ ହେଇଯାଇଛି। ଡୋବରମ୍ୟାନ ମାନେ ଇଏ ଆକ୍ଟିଭ, ମାନେ ଏତେ ଆକ୍ଟିଭ କହିବାର ନାହିଁ, କିନ୍ତୁ ଡୋବରମ୍ୟାନ ଟା ଭାବୁଛନ୍ତି ସେ ଆପେ ଶୋଇକିନା ସାଲାଇନ ନେଇଯାଉଛି। କେତେ ମାନେ ତା ପାଇଁ କେତେ କଷ୍ଟର ଜିନିଷ, କେତେ ପେନ୍ ହଉଥିବ ତାକୁ। ଛୁଆ ଲୋ ଜିମି ବାବା, ତୁ ଶୀଘ୍ର ଠିକ ହେଇଯା। ହଁ, ଶୀଘ୍ର ଠିକ ହେଇଯିବ। ତୁ କମଳ ଯେତେକ ସବୁ ଚିରି ଚାରିକି କଣ କରୁଛୁ ଲୋ? ହେଁ, ସବୁ ଚିରି ଦେଲୁଣି ଏତେ କମଳ, 2ଟା ରାତିରେ କାଲି ଚିରି ସାରିଲୁଣି। ହେଁ, ଛୁଆ ଦେବୁ ଯେ ସେଥିପାଇଁ ସେ ଚିରି ଦଉଛି। ହଁ ବାବା, ହଁ, ତାକୁ ଭଲ ଲାଗୁନି। ଆଉ ଏଗୁଡାକୁ ଛାଡିକି କୁଆଡେ ବି ଯାଇ ହଉନି, କୁଆଡେ ଯିବାଟା ବି ପସିବୁଲ ନାହିଁ। ବାବା, ଏ ଛୁଆ ଦେବ ଇଏ, ସିଏ ଗୋଟେ ସେଠି ଛୁଆ ଦେଇଛି ଅଲରେଡି। ଏବେ ଆସିଗଲାଣି, ଏବେ ସଫାସଫି କରିଦେଇକି ଇଏ ଗୋଟେ ଅପରେସନ ହେଇକିନା। ରହ ନା ବାବା, କାଇଁ ଗୁଁ ଗୁଁ କରୁଛୁ? ବହୁତ ଆଗ୍ରେସିଭ ଅଛି ସେ। ତାକୁ ଅପରେସନ କରାହେଇଛି କାଲି, ଆଉ ସିଏ ଅପରେସନ ଡଗଟା ଅଛି। ପୁଣି ଆକୁ ସାଲାଇନ ଦିଆ ହେଇଛି, ପୁଣି ସେଠି ଗୋଟେ ଛୁଆ ଦେଇଛି, ତାପରେ ସେପଟେ ସିଏ ଛୁଆ ଦବ। ଏଇଭଳି କଣ୍ଡିସନରେ ଆମେ ଟିକେ ବହୁତ ବ୍ୟସ୍ତ ଆଜି। କିନ୍ତୁ କଣ କରିବା, ବାହାରେ କୋଉଠି ବି କାହାର କିଛି ବହୁତ ମାନେ ଷ୍ଟ୍ରେ ଡଗ୍ କିଛି ବି ଖବର ଆସିଲେ ଆମକୁ ତଥାପି ବି ଯିବାକୁ ପଡେ। ଏମିତି କଣ୍ଡିସନରେ ଆମେ ତାଙ୍କୁ ଠିକ ଠାକ ପୋଜିସନରେ ରଖିକିନା ତାପରେ ଯାଇକି ଯାଇପାରିବୁ, ନହେଲେ ଯାଇପାରିବୁନି। ୟାର ସାଲାଇନ ଲାଗିଛି ନା, ଯିଏ ଡାକିଲେ ବି ଆକ୍ଚୁଆଲି ଯାଇ ହବନି। ବହୁତ ମୁସ୍କିଲ ନା ଆମର ସିଚୁଏସନ। ସକାଳୁ ଆଙ୍କ ପଛରେ ଏମିତିଆ ଲାଗିଲା କି ଆମ ଦିନଟା ଏମିତିଆ ବିତି ଯାଉଛି। ସବୁ ଢାଳି ଦେ ନା, ଆରେ ଚୁଡ଼ାଟା ଢାଳି ଦେ। ଆମର ପାର୍ବତୀ ମାଉସୀ ଏବେ ଚୁଡ଼ା ବତୁରେଇଲାଣି। ଆଜି ଚୁଡ଼ା ଦହି ଦେବା ନା ରେ? ଖରାଟା ଆଜି ଜୋର ହଉଛି ନା, ଛୁଆ ଗୁଡ଼ା ପେଡ଼ିକିରି ଖାଇଛନ୍ତି ନା, ଦହି ଚୁଡ଼ା ଖାଇଦେଲେ ତାଙ୍କୁ ବଢିଆ ଲାଗିବ।
ବଢିଆ ଲାଗିବ।
ହଁ, ଦିନବେଳେ ଖରା ବେଳଟାରେ ଚୁଡ଼ା ଦହି ଅର୍ଡର କରିଦେଇଛି ହେଲା, ଦହି ଆସିଯିବ, ଚୁଡ଼ା ଦହି ଦେଇଦେବା।
ଆଉ ଜାଗା ହବନି ଏତିକି, ଜାଣିଛୁ ନା ଏଇଟା? ହଁ, ଦୁଇ କୁଣ୍ଡ ତ କୁଆଡ଼େ ଇଏ ହେଇଯାଉଛି, ପୁଣି ଆଉ ଥରେ ଦରକାର ପଡୁଛି ଆଉ କୁଣ୍ଡେ ବତୁରେଇବାକୁ ପଛରେ। ଆମେ ଏତିକି ବତୁରେଇ ଦଉଛେ ନା, ତାରପରେ ନନା ବି ଆହୁରି ଆଉ ଥରେ ବତୁରେଇବେ। ହଉ ଚାଲ, ନେଇ ଚାଲ, ମୁଁ ଯାଉଛି ଆଉ।
ଇଲୁ ପିଲୁ ଇଲୁ ପିଲୁ।
ଇଲୁ ଦେଖୁଛି, ଇଲୁ ଦେଖୁଛି। ହେଁ, କେମିତି ଆଉ ଚୁଡ଼ା କରାହବ, ଚୁଡ଼ା ବତୁରା। ତୁ ଚୁଡ଼ା ଖାଇବୁ? ଏଇଟା ଚୁଡ଼ା ଖାଏନି। ଇଏ କେତେ ଖାଇବ ଯେ, କ'ଣ ଖାଇବ? ଏଇଠି ପାର୍ବତୀ। ହଁ, ଆମର ପାର୍ବତୀ ମାଉସୀ ଏବେ ଚୁଡ଼ା ଧୋଇକିନା ରେଡ଼ି କରିଦେବ। ଏଇନା ଛୁଆମାନେ ସମସ୍ତେ ଚୁଡ଼ା ଦହି ଖାଇବେ। ଆଉ ସିଏ ମାନେ ଏଠି ରେଡ଼ି କଲା ମାନେ ସିଆଡ଼େ ସମସ୍ତେ ଚିଲେଇବାଟା ବି ଷ୍ଟାର୍ଟ ହେଇଯାଏ। କିଏ ଆସିଛି? ଜଗିକି ବସିଛି ତ। ଓହୋ, ଜିଓ ମାର୍ଟ। ଦହି ଆଣିଛ? ଦୁଇଟା ଅର୍ଡ଼ର ଥିଲା, ଗୋଟେ ଆସିଛି। ହଉ, ଆଉ ଗୋଟେ ଆସିଲା। ତମର ପେମେଣ୍ଟ ହେଇଗଲା। ହଁ, ଦିଅ ତମର ଗୋଟେ, ଏଇଟା ଦିଅ, ମୁଁ ଓଟିପିଟା ଆଣି। ଆମର ଦହି ଆସିଗଲା, ଦହି ଚୁଡ଼ା। ଆଜି ଛୁଆଙ୍କର ଖରାରେ ବହୁତ ଖରାଟା ଆଜି ହେଉଛି, ଗରମ ବି ପ୍ରବଳ ହେଉଛି, ତେଣୁ ଚୁଡ଼ା ଦହି ଆଜି ଛୁଆଙ୍କର ଖାଦ୍ୟ ଏବେ ଦିଆହେବ ସମସ୍ତଙ୍କୁ। ଓହୋ, ଆମର ପାର୍ବତୀ ଏବେ ଖାଇବାକୁ ସବୁ ଆରେ ସାରି ପାରିଲେନି କିରେ ଆଜି? ହେଁ, ଆଜି କ'ଣ ସଇଲାନି ଦହି ଚୁଡ଼ା? ଚିକେନ୍ ହେଲେ ସରିଯାଏ ନା, ଦହି ଚୁଡ଼ାଟା ଟିକେ କମିଗଲା। ଆଚ୍ଛା, ନା ଆଉ ଥରେ ଗୋଳେଇଲେ ନନା? ହେଁ, ଆଉ ଥରେ ଗୋଳେଇଛନ୍ତି ଚୁଡ଼ା ସେତିକି। ଆଚ୍ଛା, ଆଜି ଚୁଡ଼ା ଦହି ବୋଲି ବେଶୀ ଆଜି ଗଲାନି ନା? ହଁ, ଆକ୍ଚୁଆଲି ଚିକେନ୍ ହେଲେ। ହଁ, ମୁଁ ଖାଇବାଟା ଆକ୍ଚୁଆଲି ଦେଖେଇଲିନି ଏଇଥିପାଇଁ ଯେ ବାବା ପାଟି କରନ୍ତି ତାଙ୍କର ଛୁଆଙ୍କୁ ଖାଇବାକୁ ଦେଲା ବେଳକୁ। ये छुआ मैंने दी जन, दोनों भाई है ना तुम लोग? ये दोनों भाई इतना अच्छा से रखा है ना, तो माने हम लोग तुमको हेल्प करेंगे। हाँ, और तुम लोग पढ़ाई लेकिन अच्छा से करना। हाँ, कैसे मार्क्स आता है तुम लोग को?
ठीक आ जाता है।
कितना प्यारा है, ଏତେ ସୁନ୍ଦର କ୍ୟୁଟୁଟା, ଏତେ ସୁନ୍ଦର କ୍ୟୁଟୁଟା। ଓଲି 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 ବାବା, ଓଲି ବାବା, ଓଲି ବାବା। ୟାକୁ 5 ମାସ ହେଇଯାଇଛି, କିନ୍ତୁ ଏତେ ଛୋଟଟା, ଏତେ ଛୋଟଟା, କେତେ କ୍ୟୁଟ୍। ଏଇଟା କଲଚର ପମ୍ଟା ଆକ୍ଚୁଆଲି ୟାର ବହୁତ ମାନେ କଷ୍ଟ ଅଛି, କିନ୍ତୁ ସେ ରଖିଛନ୍ତି ବଢ଼ିଆ, बहुत अच्छा माने नस्ल तुम लोग को मिला, मालूम है?
पता है कौन सा नस्ल है?
कल्चर पम बहुत अच्छा नस्ल।
कभी देते हैं।
नहीं नहीं, बिल्कुल मत देना। हल्दी डाल के जो भी खाना ना, इसका हल्दी डाल के दो, क्योंकि डीवार्मिंग हो जाएगा अच्छा से। हल्दी से डीवार्मिंग होता है ना। हाँ, ठीक है। इसका कार्ड भी बन गया। हाँ, कार्ड थोड़ा दिखाओ इधर। बस, वैक्सीन लग गया इसका। हाँ, ठीक है। ମାନେ ଆମେ ଆଜି ଆକ୍ଚୁଆଲି ପୁରା ବିଶ୍ୱାସ ବି ହରେଇ ଦେଇଥିଲୁ ଯେ ଇଏଟା ଟିକେ ରିକଭରି କରିବ। ଦେଖନ୍ତୁ, ସେ ଟୋଟାଲି ମୁହଁ ମାରୁନଥିଲା ଖାଇବାରେ। ଆଜି ଏବେ ସନ୍ଧ୍ୟାବେଳେ ତାର ଇଞ୍ଜେକ୍ସନ୍ ଦିଆହେଲା, ସାଲାଇନ୍ ଦିଆହେଲା। ତାପରେ ଏବେ କିନ୍ତୁ କିଛି ସମୟ ପରେ, ଏବେ ସନ୍ଧ୍ୟା 7ଟା, 7:30 ହେଲାଣି ନା, 7:30 ହେଇଛି। ଏବେ ସେ ଆରାମରେ, ଆମେ ଦେଉଥିଲୁ, ବହୁତ ଟ୍ରାଏ କରୁଥିଲୁ, ସେ ଖାଉନଥିଲା, କିନ୍ତୁ ଖାଇଲା। ମୋତେ ଲାଗୁଛି ସେ ରିକଭରି କରିଯିବ ଏବେ। ମାନେ ବହୁତ ଖୁସି ଲାଗୁଛି ବାପା, ଏତେ କଷ୍ଟ ପାଉଥିଲା ଛୁଆଟା, ଟିକେ ତାକୁ ଭଲ ଲାଗିଲା ବୋଲି ତ ସେ ଖାଇଲା ନା। ଯାହା ହଉ ଖାଇଦେଲା, ବହୁତ ଖୁସି ଲାଗିଲା। ଦିଟା, ତିନିଟା, ଚାରିଟା ଛୁଆ ଦେଇସାରିଛି, ଆହୁରି ବି ଦେବ। ତା ପେଟ ପୁରା ଫୁଲ ଅଛି। ଦେଖିଆ, ତାକୁ ଟିକେ ଏବେ ଉଷୁମ କ୍ଷୀର ଦେଲି। ଯାହା ହଉ, ସକାଳୁ ଆଜି କେମିତିଆ ସେ ହେଇକି ରହୁଥିଲା, ଟୋଟାଲି ଆଜି ଖାଇଲାନି ବି କିଛି। ଖାଲି ତାକୁ ଟିକେ କ୍ଷୀର ଟିକେ ଟିକେ ଉଷୁମ କରିକି ଆଜି ଦିଆହଉଛି। ଛୁଆ ଦେବ ଆଜି ସକାଳୁ ମୁଁ ଜାଣିଥିଲି, ଭାବୁଥିଲି ସେ ଛୁଆ ଦେବ ଆଜି ହିଁ, କାରଣ କିଛି ଖାଇଲାନି ଆଜି। କେତେ ସୁନ୍ଦର ସୁନ୍ଦର ଛୁଆ, ଗୋଟେ ହ୍ୱାଇଟ୍ ଯେ ସେ ଓରିଓ ପରିକା ହେଇଛି। ଓହୋ, ଆଉ ଖାଇବୁ? ହଁ, ନେ। ହେଇଗଲା, ଆଉ ନାହିଁ। ହଉ। ଓହୋ, ଛୁଆ କଣ କି ଆଉ? ବସ ବସ। ଆଜି କମ୍ବଳ ଗୁଡାକ ସବୁ ଛିଣ୍ଡେଇ ଛିଣ୍ଡେଇ ପକେଇଲା ତ, ମୁଁ ସେଇଠୁ ଭାବିଛି କାଲି ରାତିରେ ଯେ ସେ ତ ଆଜି ପାଇଁ ତ ଟାଇମ୍ ହେଇଗଲାଣି, ଆଜି ଭିଡ଼ିଓଟା ଏଇଠି ରଖିବା। ଆଉ ପୁଣି ଆପଣମାନେ କାଲି ସକାଳୁ ଦେଖିବେ କାଲି ଆମର କେତେଟା ଛୁଆ ଦେଇଛି। ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଏବେ କାଲି ଛୁଆ ଦଉଛି, ରାତି ସାରା ତ ମୁଁ ଆ ପାଖରେ ପ୍ରାୟ ରହିବି। ସେ କେତେ ଟାଇମ୍ ଲାଗିବ ତାର ଛୁଆ ଦେବା ପାଇଁ, ଦେଇ ସାରିବ, ତାପରେ ତାକୁ ଟିକେ ସଫାସଫି କରିକି ତା କଣ୍ଡିସନ ଦେଖି ସାରିକି ତାପରେ ଯାଇକି ଆମେ ଖାପିଆ କରିବୁ କି କ'ଣ କରିବୁ ରାତିରେ। ତେଣୁ ଆଜି ପାଇଁ ଏଇଠି ରହୁଛି, କାଲି ପୁଣି ଦେଖାହବ। ମୋର ଜଞ୍ଜାଳମୟ ଜୀବନଟା କେମିତି ପୁଣି କାଲି ଆଉଥରେ ସକାଳୁ ଷ୍ଟାର୍ଟ ହବ। ଆଜି ପାଇଁ ଏତିକିରେ ରଖୁଛି। ଜୟ ସୀତାରାମ।